ମୋ ଫଟୋ।
ନମୋ ଭଗବତେ
ଇଏ ଶୁଭିବନି, ଶୁଭିବନି,
ଓಂ ଜଗନ୍ନାଥାୟ।
ଇଏ ଶୁଭିବନି।
ଓಂ ବିଷ୍ଣୁପାୟ। ଓಂ ଶଙ୍କର ଭଗବାନ ନମୋ ନମଃ। ଶଙ୍କର ବାସିନୀ ମାତ ସିଂହବାହିନୀ ସାଗରେ ମମ କଣ୍ଠେ ନିବାସ ମା ଦେବୀ। ବନ୍ଦନା ବୋଲିବାକୁ ସମୟ ଅତିବାହିତ। ଶଙ୍କର ଭଗବାନଙ୍କ ବିଷୟରେ ମାତ୍ର ସମୟ ଆମର 15 ମିନିଟ୍। ଶଙ୍କର ଭଗବାନଙ୍କର ମନ୍ଦିର ସମସ୍ତେ ଆମେ ଯାଉଛେ ଆଜ୍ଞା, ଲକ୍ଷ ଲକ୍ଷ ଶ୍ଲୋକ। କିନ୍ତୁ ଯେତେବେଳେ ଭକ୍ତ ପ୍ରଥମେ ଯାଏ, ପ୍ରଥମେ କେଉଁ ଶ୍ଲୋକଟି ବୋଲାଯାଏ? ଏକ ନମ୍ବର ଶ୍ଲୋକ, ମାତ୍ର ପଦେ ଆଜ୍ଞା, ସେ ହେଉଛି ମୁକ୍ତିର ପଥ। ଓಂ ନମ ପରମ କାରଣୀୟ ନମ ଶିବାୟ। ଏଥିରେ କିଛି ଜ୍ଞାନୀ ନାହିଁ। ଓಂ ନମ ପରମ କାରଣୀୟ ନମ ଶିବାୟ। ଯେତେବେଳେ ଭକ୍ତ ଯିବ, କିଛି ଆଶଙ୍କା ଦେବନି, କେବଳ କହିବ ଓಂ ନମ ପରମ କାରଣୀୟ। ପରମ ସହିତ ଆପଣ ଯେମିତି କାରଣ ହେଇକି ଉଦ୍ଧାର ହେଇଯାଇଛନ୍ତି, ହେ ପରମାତ୍ମା ଶଙ୍କର ଭଗବାନ, ମୋତେ ସେଇଭଳି ଭାବରେ କାରଣ କରିଦିଅ। ଏଇଟା ମୁଖ୍ୟ ଯିବା ଉଦ୍ଧାର ମାର୍ଗର ଶ୍ଲୋକ। ତେଣୁ ସେଇ ଶଙ୍କର ଭଗବାନଙ୍କର ମହାତ୍ମା ବିଷୟରେ କ'ଣ ବା ଆମେ ବର୍ଣ୍ଣନା କରିବା, ଯାହାର ମହିମା ବେଦ ବେଦାନ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଣ୍ଣନା କରିପାରିନି। ସରସ୍ୱତୀ ମାଙ୍କର ଲେଖା ଚାଲିଛି, ଆମେ ବା କ'ଣ ବର୍ଣ୍ଣନା କରିବା? ଦେବଦେବ ମହାଦେବଙ୍କର ସମସ୍ତେ ଜାଣନ୍ତି, କଳାକୁ ଧଳା କରିଥିଲେ, ତେଣୁ ନାଁ ହେଇଛି ଧବଳେଶ୍ୱର। ଏ ପୀଠ କଥା ସମସ୍ତେ ଜାଣନ୍ତି। ଆଜି ଶଙ୍କର ଭଗବାନ କଳାକୁ ଧଳା କରି ଧବଳେଶ୍ୱର ହେଇଛନ୍ତି, ଧବଳ ମୂର୍ତ୍ତି। ଶ୍ରୀକ୍ଷେତ୍ରରେ 1100 ବର୍ଷ ତଳେ ଜଗନ୍ନାଥ ମହାପ୍ରଭୁ ଧଳାକୁ କଳା କରିକି ଯାଇଛନ୍ତି କାଳିଆ ଠାକୁର। ହରିହର ଏକ ଆତ୍ମା, ଭିନ୍ନା ଭିନ୍ନ ଆଜ୍ଞା ନୁହେଁ। ଜୀବ ଆଉ ପରମ ରୂପରେ ସବୁବେଳେ ଖେଳ ଖେଳିଛନ୍ତି। ସେଇ ପ୍ରଭୁଙ୍କର କଥା ଆଜି କହୁଛେ। ତତ୍ତ୍ୱ ହେଉଛି ଯେତେ ଯୁଗ ସତ୍ୟ ତ୍ରେତୟା ଦ୍ୱାପର କଳି, ସବୁଠୁ ଶ୍ରେଷ୍ଠ ଯୁଗ ହେଉଛି ତ୍ରେତୟା ଯୁଗ। କାହିଁକି ନା ଯୋଗାଙ୍ଗରେ ରହି ଗୋ ତପ ଆଚରିଲା, ତତରୁ ତ୍ରେତୟା ଯୁଗ ବୋଲାଇଲା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟମୋଚନ ଜୟ ହନୁମାନ।
ସେଇ ତ୍ରେତୟା ଯୁଗରେ ଯେଉଁ ତତ୍ତ୍ୱ ଯୁଗର କଥା, ଶଙ୍କର ଭଗବାନଙ୍କ ସହିତ ମା ପାର୍ବତୀ ଭ୍ରମଣ କରିବା ଭିତରେ ଭ୍ରମୁ ଭ୍ରମୁ ଯାଇକି ପହଞ୍ଚି ଯାଇଛନ୍ତି କେଉଁଠି? ଅଗସ୍ତ୍ୟ ମହାମୁନିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଏକ ଦିନ ତ୍ରେତା ଯୁଗେ ଶିବ ଯୋଗେଶ୍ୱର ପାର୍ବତୀଙ୍କୁ ଘେନି ଗଲେ ଅଗସ୍ତ୍ୟ ମନ୍ଦିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟମୋଚନ ଜୟ ହନୁମାନ।
ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମରେ ଚାଲିଛି କ'ଣ? ରାମାୟଣ, ମାନେ ରାମଚରିତଙ୍କ ବାଣୀ। ସମସ୍ତ ମୁନି ଋଷିମାନେ ଅଛନ୍ତି, 84 ସହସ୍ର ଋଷି। ଅଗସ୍ତ୍ୟ ମହାମୁନିକି ପଚାରୁଛନ୍ତି ଯେ ରାମ ଭଗବାନ ଜନ୍ମ ହେବେ, ରାବଣକୁ ବିନାଶ କରିବେ। ଏସବୁ ରାମାୟଣ ଭିତରେ ଯେତେବେଳେ ଶୁଣିଲେ, ଶଙ୍କର ଭଗବାନଙ୍କର ରାମଙ୍କର ଅତି ପ୍ରିୟ। ସେ ଯେତେବେଳେ ରାମାୟଣ କଥା ଶୁଣିଲେ, ଆଉ କ'ଣ କୈଳାସ କନ୍ଦକୁ ଆସିବେ କି? ରହିଲେ ମା ପାର୍ବତୀଙ୍କ ସହିତ ଶଙ୍କର ଭଗବାନ ଅଗସ୍ତ୍ୟ ମହାମୁନିଙ୍କ ଆଶ୍ରମରେ। ଆଶ୍ରମରେ ରାମଚରିତ ମାନସ ଆରମ୍ଭ ହେଲା ଯେତେବେଳେ, ଅଗସ୍ତ୍ୟ ମହାମୁନିକି ପଚାରୁଛନ୍ତି ସର୍ବମୁନି ଋଷିମାନେ, ଶଙ୍କର ଭଗବାନଙ୍କର ମାନସ ପଟରୁ ରାମାୟଣ, ଶଙ୍କର ଭଗବାନଙ୍କର ମନୁରୁ ରାମାୟଣ, କିନ୍ତୁ ସିଏ ନିଜେ ଲେଖକ, ଅଥଚ ଶୁଣିବାକୁ କେତେ ଭଲ ପାଆନ୍ତି। କହିଲେ ଦେଖ, ଆଶ୍ଚର୍ଯ୍ୟ କଥା, ଯେଉଁ ଭଗବାନଙ୍କର ରୂପ ନାହିଁ, ରେଖ ନାହିଁ, ଅରୂପ, ସିଏ କେମିତି ତ୍ରେତା ଯୁଗରେ ଆପଣ କହୁଛନ୍ତି ଜନ୍ମ ହେବେ? ବ୍ରହ୍ମ ଯୋ ବ୍ୟାପକ ବୀର ଯ ଅକଲ ନେହ ଭେଦ, ସୋକି ଦେହ ଧରି ହୋଇ ଜନ୍ମ ବେଦ ବେଦାନ୍ତ ବେଦ। ଯେ ବେଦାନ୍ତ ପୁରୁଷ, ଯାହାର ରୂପ ନାହିଁ, ସେ କେମିତି ଜନ୍ମ ହେବେ? ସେ କହୁଛି ଆପଣ ଦଶରଥ ଘରେ। ସେଥିରେ ଅଗସ୍ତ୍ୟ ମୁନି କହିଥିଲେ ଯେ ଦେଖ, ରାମ ଯେ ସୁରହିତ ନର ତନୁ ଧରି, ସୋଇ ସବଜ ବୋଲେ ତ୍ରିପୁରାରୀ।
ଜୟ ଜୟ ରାମ ଜୟ ଜୟ ରାମ, ସଙ୍କଟମୋଚନ ଜୟ ହନୁମାନ।
ସେଇଠି ଶଙ୍କର ଭଗବାନ କହିଲେ, ଯୋଉ ରାମଙ୍କ କଥା କହୁଛ, ସଂସାରରେ ଯୋଡ଼ିଏ ହେଉଛି ନାମ ସମସ୍ତଙ୍କର ନାମ ଆଜ୍ଞା ଯୋଡ଼ିଏ, ଯୋଡ଼ିଏ ତିନି ନାମ ନାହିଁ। ଏ କଥା ମଧ୍ୟ ଶଙ୍କର ଭଗବାନ କହିଲେ।
ସେଠି ଶଙ୍କର ଭଗବାନ ସେଇଠି କହିଛନ୍ତି ଯେ ଯେତେ ଅବତାର, 22 ଅବତାର ଭିତରେ ରାମ ନାମ ହେଉଛି ଶ୍ରେଷ୍ଠ, ସର୍ବପ୍ରଥମେ ରାମ ନାମ। ସେ କଥା ଶଙ୍କର ଭଗବାନ କହିଲେ ସେ ଜାଗାରେ ରାମ ନାମ କ'ଣ ନା, ଦେଖନ୍ତୁ ଯେତେ ଜୀବ ଜଗତ, ଉଡ଼ାଖାନି ବୁଢ଼ାଖାନି ଚଳଖାନି ଅଚଳଖାନି ଯେତେ ଜୀବ ଅଛି ସମସ୍ତଙ୍କର ନାମ ସେ ଯୋଡ଼ିଏ। ନା କେମିତି ନା ଦେଖନ୍ତୁ, ନାମ ବ୍ରହ୍ମ ତତ୍ତ୍ୱ ଗୁଣାକୁ ପଞ୍ଚ ଭୂତେ ମିଶାଇ ଜୀବ ସହିତରେ ପରମ ସତୀ ଗୁଣିବ ନେଇ ଅଷ୍ଟତତ୍ତ୍ୱ ଆଣି ତା ମଧ୍ୟେ ହରଣ ଯେ କରିବ, ତେବେ ରାମ ନାମ ଜାଣିଥା ସତୀ ସକଳ ଜୀବ। ନାମ ବ୍ରହ୍ମ, ନାମ ଆପଣଙ୍କର ଯେତେ ଅକ୍ଷର ହେଇଥାଉ, ନାମ ବ୍ରହ୍ମ ଚତୁର୍ଗୁଣକୁ ପଞ୍ଚଭୂତ ମିଶାଇ ନାମ ସହିତ ପଞ୍ଚଗୁଣ ମାନେ ଗୁଣିବ। ତେଣୁ ଆପଣଙ୍କର ପାଞ୍ଚଟା ଅକ୍ଷର। ପାର୍ବତୀ କହିଲେ ଆପଣ ଏ କଥା କ'ଣ କହୁଛନ୍ତି, ବୋଧେ ନିଶା ଆଜି ଜୋର ହେଇଯାଇଛି ଭାଙ୍ଗନା। ଆରେ ସମସ୍ତଙ୍କର କାହାର 5, କାହାର 7, କାହାର 3, 4, ଆପଣ କ'ଣ କହୁଛନ୍ତି ସବୁ ଜୀବଙ୍କର ଯୋଡ଼ିଏ ନାମ? ନା ସବୁ ଦୁଇ। ନା କେମିତି? ନା ଦେଖ, ନାମ କେତେ ଧର କ'ଣ 5 ଅକ୍ଷର, ତାକୁ 2 ଅକ୍ଷର ନା ନାଇଁ? ନା ସେ 5 ଅକ୍ଷର ବାଲା ବି ଦୁଇ ଅକ୍ଷର। କେମିତି? ନା 5 ନା ହେଲା 5, ନାମ ବ୍ରହ୍ମ ପଞ୍ଚଗୁଣାକୁ ନା 5 ହେଲା 5 ହେଲା 20, ନାମ ବ୍ରହ୍ମ ପଞ୍ଚଗୁଣାକୁ ପଞ୍ଚଭୂତ ମିଶାଇ 5, ଏଇ ଯେଉଁ ନାମ ହେଉଛି ଚତୁର୍ଗୁଣାକୁ, ନାମ ଚତୁର୍ଗୁଣାକୁ ପଞ୍ଚଭୂତ ମିଶାଇ ନାମ ହେଲା ଆଜ୍ଞା 5, 4 ଗୁଣନ୍ତୁ 5 ହେଲା 20, ପଞ୍ଚଭୂତ 5 ମିଶାଇ ଦିଅନ୍ତୁ, ପୃଥିବୀ ଆପ ତେଜ ବାୟୁ ଆକାଶ, 5 ହେଲା 25, ଆକାଶ 5। ତାପରେ ଜୀବ ସହିତ ପରମ, ଜୀବ ପରମ ହେଲେ 2, ବର୍ତ୍ତମାନ ଆଲୋଚନା ହେଉଥିଲା ଜୀବ ପରମ ନା, 2ରେ ଗୁଣି ଦିଅନ୍ତୁ 50, 50 ହେଲେ 8, 8 ହରିବ, 8 8 ଭାଗଶେଷ 8 ଜଣଙ୍କର 4 ନା 4 ଚଉ 16, 5 ମିଶା ହେଲା, 2ରେ ଗୁଣନ୍ତୁ।